ଥିଲେ ତାଙ୍କେ ଗୋଡ଼ ସବୁ ଥକି ଯାଇଛି, ଘୁଟଣାଟା ତୁ ହୁଲେଇ ଦଉନୁ।
ହଁ,
ମୁଁ ହୁଲେଇ ଦେବି।
ହଁ, ହୁଲେଇ ଦେ, ହୁଲେଇ ଦେ।
ହଁ, ହୁଲେଇ ଦେବି।
ହଁ, ହୁଲେଇ ଦେ।
ଓହ୍ଲେଇବ ଯେ ଦାନ୍ତର କୁଟା ଧରି ପାଦରେ ଶରଣ ପଡ଼ିଲେ ଘଟଣା ଓହ୍ଲେଇବ, ନହେଲେ ଓଡ଼ିଆରେ କେତି।
ହଁ, ହରେ ବୋ, ତୁ ଯୋଉ ଚାରି ଚାରିଟା ରଖିଛୁ ଜାଣିଲୁ, ତତେ ସିଧା କରିଦେବେ।
ଆଉ
ହଁ, କ'ଣ ହେଲା ଜାଣିଲୁ?
କରିଦବ। ହଁ, କାଇଁ କେମିତି ସିଧା କରିବ?
ସେମିତି ଏକା
ହଁ, ହରେ ବୋ, ଆମର ମହାପ୍ରଭୁର ବିଲରେ ମାଡ଼ଗୋଳ ନାଗିବୁନୁ।
ଆମେ
ତୁ ଘୁଟଣା ଆଣି ଯଦି ଘୁଟଣା ଖାଇଦେ।
ଆଲେ ଏ ହପ ହପି।
ଅନଉଛୁ କ'ଣ ମା? ଆରେ ଘୁଟଣାଟା ହୁଲେଇଲେ କାହିଁ ଖାଉନୁ?
ଘୁଟଣା ହୁଲେଇଲି ପରା।
ହୁଲେଇଲୁ? ହଁ, ଆଉ କ'ଣ?
ହଁ,
ଘୁଟଣା କୁଣ୍ଡ କନାଟା କାଢ଼ିଲୁ।
ଏରେ ବଡ଼ ଏଗାର ପୁଅ, ବଡ଼ ଏଗାର ଏତେ ନୋକା କର।
ହରେ ଭାଇ, ଏଇ ହରେ, ତୋତେ ଟିକେ ନାଦ ସରମ ନାଗୁନି କି ମା? କଣ ଉପରକୁ ଆଇବନି?
ହଁ, ଉପରକୁ ହାତ ନି ବା, ଏତେ ନୋକା ଆଗରେ କ'ଣ କହୁଛ?
ହରେ ଶୁଣେ ଶୁଣେ, ଉପରକୁ ଆଇବନି? ଏଇଠି କିଏ ଅଛନ୍ତି? ଆରେ ମା, ଭଉଣୀ, ଭାଇ, ବନ୍ଧୁ ସବୁ ବସିଛନ୍ତି, ତାଙ୍କ ଦାଣ୍ଡ ମଧ୍ୟରେ କନାଟା କାଢ଼ ବୋଲୁଛୁ
ଆଉ କନାଟା ଘୋଡ଼େଇଥିଲା, ମୁଁ କାଢ଼ ହେଇନି ଘୁଟଣା କୁଣ୍ଡରେ।
କ'ଣ? ଓ ହଇଲ ମା, ଏ
ହଁ,
ମୋର ଭୁଲ।
ତୋର ଦୋଷ, ଘୁଟୁଣା କୁଣ୍ଡିରେ କନାଟା ଗୁଡ଼େଇ ତ କାଟିଦେବେ।
କ'ଣ ଭୁଲ ବା? ତାଙ୍କେ ସେମିତି କହିଲେ କି ତାଙ୍କ ଘଟଣା କୁଣ୍ଡରେ କାଉ ମାରିଦବ ବୋଲି ଆମେ କନା ଗୋଡ଼ଉଥିଲୁ, ତାପରେ ତଲା ନଥିଲା, ସେ କହୁଛି କନାଟା କାଢ଼େ, ଏତେ ନୋକା ଆଗରେ କନାଟା କାଢୁଛି କିଏ?
ହଁ। ହଁ, କନା। ହଁ, ଏଇଟା ପର ସିନା ଖାଇ ଜାଣିଥିଲେ, ଏ ବର୍ଷ ଖାଇପାରିବୁନୁ।
ଏଟା ମୁତିଲି। ହଁ।
ହେ ତ ହରେ ବା, ଏ ଆରେ ସେ କହିଲା ଭଲ କଥା କହିଲା। କରନ୍ଦ ଦାନ୍ତ କାଠି, ମୁତିଲି ଦାନ୍ତ କାଠି ଅଛି। ହଁ, ତୁ ଫିଙ୍ଗି ଦଉଛୁ କ'ଣ ମା?
ହଡ଼ି ଭାଇ, ତମେ ଜାଣିପାରୁନ ଭାଇ, ଏତେ ବଡ଼ ବୁଢ଼ା ହେଲଣି ଯୋଉ କଣ୍ଟା କଣ୍ଟା ହେଇଥାଉଛ, କେଳେଇକି ଆଣିଛି ତମ ପାଇଁ ମେଲିକି।
ହଁ। ହଁ,
ହଁ, ଆଉ ମୁତିଲି ଦାନ୍ତ ଜାଣ କି? ହଁ,
ହରେ ବୟ, ତା ନାଁ ମୁତିଲି। ଯଦି ଦାନ୍ତ କାଠିଟା ଆଣ୍ଟ ଅଛି, ବାରିଆଡ଼େ ରାସ୍ତା ନାହିଁ, ଏକମୁହାଁ ଗମ୍ଭୀର ଅଗଣାକୁ ନୁକ ବସିଛନ୍ତି, ଅଗଣାରେ ଦାନ୍ତ କାଠି ରଖିଥିଲା, ଏ ଚାରି ନୁକ ଯାକ ପିସାବ କରିଦେଲେ, ଦାନ୍ତ କାଠିଟା ବତୁରି ଗଲା, ଭଲ ଭାବରେ ଘଷିବୁ। ହଁ।
ତମ କଳରେ ଲାଗିଛି ବୋଲି ମୁଁ କେଳେଇକି ଆଣିଛି।
ଓରେ ଏ ହଇଲ ମା, ବହୁତ ବାଡ଼ା ପିଟା କରିଦେଲ କିଲା, ମୂର୍ଚ୍ଛା ହେଇଗଲା,
ହଁ, ନାଇଁ ବା, ଖରାବେଳେ 2 ଦିନ ହେଲା 3 ଦିନ ହେଲା ଖାଇନି, ସେଥିପାଇଁ ବେହୋସ ହେଇଗଲା।
ଖାଇନି, ବେହୋସ ହେଇଗଲା।
ହେଲେ ଏଇ ପାଟେ ଟିକେ ପାଣି ଦିଅଲ।
ହଁ, ପାଣି ଦିଅ, ଜିଭଟା କାଢ଼ି ଦେଇଛି।
ହଁ ହଁ ବା, ଜିଭଟା ଭିତରୁ ନାଇଁ ଦିଅ ଭାଇ, ମା ଦାନ୍ତ ପଡ଼ିଗଲା ଲୋ।
ହଁ।
ଷଣ୍ଡ ଉଠିବେଲା ଲୋ, ଉଠିବେଲା ଦେଖିଲ।
ହଁ,
ଏ ଦାରିଆ ଚୁକା ଦାରି ଚୁକା କରେଇ ନାଇଁ ପେଜ, ଦାରି ମଣଙ୍କର ପାନ ଖାଇକି ପାଚି ଯାଉଛି ଦାନ୍ତ। ହଁ,
ଠିକ
ଏଟା କର୍ଣ୍ଣ ପିଠା, କର୍ଣ୍ଣ ପିଠା।
କନା କାଢ଼ି ପିଠା
ହଁ,
ଗନ୍ଧ ହଉଛି।
ଏଇଟା ରାତର କରାହେଇଥିଲା ଜାଣିନାହିଁ ବା?
ଆଇଁଷିଆ ବାସନା ହଉଛି।
ନାଇଁ, ଟିକେ ଆଣ୍ଟ ହେଇଯାଇଛି। ହଁ, ପବନ ବାଜିଗଲା ତ।
ଆଜି ମଙ୍ଗଳବାର ନାହିଁ ବା, ରାତିରେ ବର୍ତ୍ତିଥିଲି, ଡାଙ୍ଗ ମାରିଥିଲି।
ଡାଙ୍ଗ ମାରିଥିଲୁ।
ହଁ।
ଏଇ ପାଣି ଟିକେ ଆଣିଲ। ହେଇ ଭାଇ ପିଇସା, ଆଉ ନାନୀ ଡାକୁନ। ହେଇଲେ ଏ ନାନୀ ପିଇସା ଥିଲେ ବଇ ଖାଇଲ। ଆରେ ବାପା, ଖାଡ଼ିଏ ବଉଡ଼ ଖାରେ, ମଝିଆ ବୋଉ, ମଝିଆ ବୋଉ। ହଁ।
ଘଟଣା ଖାଇସାଇଲେ।
ଅରେ ଘୁଟୁଣା ଖାଇଦେଲେ, ମେଘ ପବନ ଆସିଲା, ଧାନଟା ମନ୍ତର କରିବା।
ହଁ,
ତୁ ହଉଛୁ ଡାକୁଆ ପିଲା, ଏ ଗାଁରେ ଟିକେ ଝୁଣ୍ଡୁଆ ମାରିଦେବୁ।
ମାରିଦବା।
କ'ଣ ବୋଲି ମାରିବୁ ଜାଣିଛୁ?
କଣ
ମହାପୁରୁର ଧାନ ମନ୍ତ୍ର ହବ, ରାଣ୍ଡ ମାଇକିନା ଦାଣ୍ଡକୁ ବାହାରିବେନି, ଖାଲି ମାଠିଆ ଦାଣ୍ଡରେ ରଖିବନି, ପିଲାମାନଙ୍କୁ କନ୍ଦେଇବେନି, ପିଲାମାନଙ୍କୁ କନ୍ଦେଇବେନି, କ୍ଷୀରି ପିଠା କରିକିରି ମହାପ୍ରଭୁର ଭଣ୍ଡାର ଘର ଦେବ ବୋଲି ଝୁଣ୍ଡୁଆ ମାରିଦେବୁ।
ହବ? ବାହାରିବନି, ରଖିବ। ହଉ,
ମହାପ୍ରଭୁର ଧାନ ମନ୍ତ୍ର ହବ।
ହଁ। ଆଜି ମହାପୁରର ଧାନ ମନ୍ତ୍ର ହଉଛି। ନ କାନ୍ଦିଆ ପିଲାକୁ ଗାଣ୍ଡି ଛିଣ୍ଡାଇ କନ୍ଦାଇବ, ରାଣ୍ଡ ମାଇକିନା ଦାଣ୍ଡରେ ବଇବ, ଖାଲି ହାଣ୍ଡି ମାଠିଆ ଦାଣ୍ଡରେ ରଖିବ, କ୍ଷୀରି ପିଠା କରି ଭଣ୍ଡାରିଆରେ ଦବ।
ଆଜି ମହାପୁରର ଧାନ ମନ୍ତ୍ର ହଉଛି। ନ କାନ୍ଦିଆ ପିଲାକୁ ଗାଣ୍ଡି ଛିଣ୍ଡାଇ କନ୍ଦାଇବ, ରାଣ୍ଡ ମାଇକିନା ଦାଣ୍ଡରେ ବଇବ, ଖାଲି ହାଣ୍ଡି ମାଠିଆ ଦାଣ୍ଡରେ ରଖିବ, କ୍ଷୀରି ପିଠା କରି ଭଣ୍ଡାରିଆରେ ଦବ। ହେଇଗେ କାର୍ଯ୍ୟ ଧାନ।
ହଁ ହଁ।
ଧୁଣ୍ଡରା ମାରିଦେଲି।
ହଇରେ ବୋ, କଣ ବୋଲି ମାରିଲୁ?
ତମେ ଯେମିତି କହିଥିଲ।
ମୁଁ ଯେମିତି କହିଥିଲି।
ହଁ ହଁ।
ଆରେ ମହାପୁରୁର ଧାନ ମନ୍ତ୍ର ହବ।
ହବ।
ରାଣ୍ଡ ମାଇକିନା ଦାଣ୍ଡକୁ ବାହାରିବେନି।
ହଁ।
ଖାଲି ମାଠିଆ ଦାଣ୍ଡରେ ରଖିବନି।
ହେଇଗେ କାର୍ଯ୍ୟ ଧାନ।
ହଁ।
ରାଣ୍ଡ ମାଇକିନା ଦାଣ୍ଡରେ ବୋଇଲେ ଅସୁବିଧା କଣ?
ଅଶୁଭ ନାହିଁ।
କି ଅଶୁଭ?
ଅଶୁଭ, ଯୁଆଡେ ଯାଉଥିବୁ ଯଦି ରାଣ୍ଡ ମାଇକିନା
ନା ନା, ସେଇଟା ମହାପୁରର ଶୁଭ।
ଶୁଭ।
କେମିତି ପାଇଲେ?
ହଁ।
ଯଦି ହଇରାଣୀ ମାଇକିନା ହେଇଥିବ, ଦାଣ୍ଡରେ ବଇବ, କାଞ୍ଚ ଖଡ଼ ଖଡ଼ ହବ।
ହଁ। ହଁ। ହଁ।
ମହାପୁରୁ ବାହାରିଲା ଟାଇମରେ ଦେଖିବେ ଚେତା ଅଛି ବୋଲି ବାଉଡ଼ି ପଳେଇବେ।
ପଳେଇବେ।
ହଁ, ସେଥିପାଇଁ ରାଣ୍ଡ ମାଇକିନା ଦାଣ୍ଡରେ ବଇବ।
ହଇରେ। ଆଉ ଯୋଉ ଖାଲି ମାଠିଆ ଦାଣ୍ଡରେ ରଖିଲେ ଅଶୁଭ?
ଯୋଉ ଭୋଗ ପାଇଁ ରଖା ହବ, ଯାହା ଯାହାର ଭୋଗ।
ଭୋଗ ରଖା ହବ।
ହଁ।
ହଉ।
ଡିମା ଡିମା ଦୁଇ ଆଖି ହେ ଆହା କଳା କୁଆଗର ମତେ କରି କାଇଁ ଏତେ ପର
ଓଇ ଓଇ
ଆହା ଭଗବତୀ ମୋର ମୁଁ ଖାଇସା
ଓରେ
ରାଣ୍ଡ
କଲ ହେ।
ହଇରେ ବୋ।
ଇତା ଦିଟା ମିଳିଲା ହେ ମୋ ରଜାପତି ମୋର।
ମତେ କରିଗଲ ଏତେ।
ଟିକେ ରହିଥ, ଆମ ମହାପୁରୁ ଧାନ ମନ୍ତ୍ର ହଉଛି, ବୁଝିଲୁ? ଧାନ ମନ୍ତ୍ର ହେଲା ପରେ କାନ୍ଦିବ।
ଦେଇଥିଲେ।
ହଁ।
ଟିକେ ଟିକେ ଗଦା ହେଇଥିଲା।
ହଁ।
ପାକିଥିଲା।
ହଁ।
ସେ ଧାନ ଆମେ ମନ୍ତ୍ର କରିଦେଲେ।
ହଁ।
ତଳି ଗୁଣ୍ଡୁଠା ତଳି ହେଇଗଲା।
ହେଇଗଲା।
ତାକୁ ରୋଇବାକୁ ପଡିବ।
ହଁ।
ଭଲ ମୂଲିଆକୁ ଟିକେ ଡାକିବୁ।
ଡାକିବା।
ଗୀତ ଗାଇବେ।
ହଁ।
ଗୀତ ଗାଇକିରି ମହାପ୍ରଭୁଙ୍କର ଜମି ରୋଇବେ।
ହଉ, ମୂଲିଆ ଡାକିକି ଆଣୁଛି।
ହଁ, ଡାକିକିରି ଆଣେ।
ଧାନ ରୁଆ ହବ, ଧାନ ରୁଆକୁ ଆଇବ, ମୂଲ ପକେଇଲା ବି କରିବା। ହଉ ଆସ। ହେଇଗେ କାର୍ଯ୍ୟ ଧାନ।
ହଁ ହଁ।
ଏଠି ମୂଲିଆ ଡାକିକିରି ଆଣିଲି।
ମୂଲିଆ ଡାକିଲୁ?
ହଁ।
ଆସିଲେ?
ହଁ ହଁ।
ହଇରେ, ଏକେ ଯାକ ଏତେ ସୁନ୍ଦର ଅଛନ୍ତି, ମୋଟି ମୋଟି ଅଛନ୍ତି।
ହଁ ହଁ।
ଏକେ ଧାନ ରୋଇବେ କି ମ?
ହଁ, ଧାନ ରୋଇ ପାରିବ ନା, ଆଉ ତଳି ଭାଙ୍ଗି ପାରିବନି, କାଚି ପାରିବ ତାହେଲେ।
ହଇରେ ମା, ଏ ତଳି ଭାଙ୍ଗି ପାରୁଛ, ଧାନ ରୋଉଛ, ତମେ କି ପିଲା ଲୋ ମା?
ହଁ।
ବାଉରି ପିଲା। ହରେ ହରେ ବ, ଭଲ ମୂଲିଆ ଡାକିଲୁ।
ହଁ।
ବାଉରି ପିଲାମାନେ କି ଭଲ ଗୀତ ଗାଇବେ, ପାଦ ଧରିବେ, ଗୀତ ଗାଇବେ, କିଏ ରୋଇପାରିବନି?
ହଁ। ହୁଁ। ହଁ। ବେଲେ ହଁ।
ଓ ବିଲ କାଦେଇ ଯାଇଛି। ସିଏ ଆମ୍ବୁଲ। ହଁ।
ସେ ଚୁଛା ମଣିଷ ନାଇଁ ହେ।
ନାଇଁ ନାଇଁ, ଯୋଉ ରୋଇବ ତାଙ୍କ ସାଥିରେ ମଝିରେ ରହିଗଲେ ରୋଇଦବ।
ନାଇଁ ନାଇଁ, ସିଏ ଆଗା ଉଷାର ଉଷାର କରି ପାଦ ଧରୁଥିଲା।
ନାଇଁ। ହଁ।
ହଁ।
ହଉ ହଉ, ଦେହର କଷ୍ଟ ପଇଲେ କ'ଣ କରିବ?
ହଁ ହଁ ହଁ।
ହଇଲେ ମା, ଏ ହେଲା ଦେ।
ହଁ। ହଁ।
କ'ଣ ଖାଉଛ?
ପାନ।
ପାନ ଖାଉଛ?
ହଁ।
ଆଉ କେତେ ନେଇକି ମୂଲ ନେବ କୁହ?
ହଇବା କେତେ ନାକେ ବେଲେ ସମସ୍ତଙ୍କୁ ସମାନ ଦବ।
ହଁ।
ଆଉ ଏ ଝିଅଟାକୁ ଅଧିକା ବୁଡ଼େଇ ଦବା ଆଉ।
ହଇଲେ ମା, ଏ ସବୁକୁ ସମାନ, ତାକୁ ଅଧିକ ବୁଡ଼େଇ।
ହଁ। ହଁ, ଅଧିକା ବୁଡ଼େଇ।
କିଏ ସେ ବାଙ୍ଗିରିଟା ଦେ।
ହଁ।
ହଁ।
ସେ ଉଷାର ଉଷାର ରହୁଛି ବା।
ଓ ବଡ଼ ବଡ଼ ପାଦ ଦଉଛି।
ହଁ, ନଉଛି।
ଗୁଡ଼ ଉସାରିକିରି।
ହଁ।
ହେଁ।
ହଁ।
ହେଲେ ଦେବା, ବୁଡ଼େଇ ଦେବା ଆଉ।
ହଁ।
ହେଲା।
ହଁ।
ହଇଲେ ମା, ଆମର ସେ ତଳି ଘରଟା ଟିକେ କ'ଣ ହେଇଛି ଜାଣିଲେ ନା?
ହଁ। ହଁ।
ସବୁବେଳେ ପାଣି ଯାଇକି ଟିକେ ନାଳୁଆ ପଡ଼ିଯାଇଛି।
ଏମା ନାଳୁଆ ପଡ଼ିଲେ ତ ଉପୁଡ଼େଇ ପାରୁନ, ହାତ ମୁଠା ଭିଡ଼ ହବନି।
ମୁଠା ଭିଡ଼ ହବନି।
ହଁ।
ହଇଲେ ମା, ଆଉ ଗୋଟେ କଥା ଟିକେ କହୁଛି, ତମ ହାତରେ ଯଦି ସେ ନାଳୁଆ ହେଇଯିବ, ଭିଡ଼ ହବନି।
ହଁ। ହଁ। ହଁ।
ଥ, ମୁଁ ଟିକେ ପିଡ଼ିଆ ପକେଇ ଦଉଛି।
ହଁ।
ନାଳୁଆଟା ଛାଡ଼ିଯିବ, ତଳି ବାକିରି ରହିବ।
ହଁ ହଁ।
ହଇରେ ବ, ପିଡ଼ିଆ ଟିକେ ନେଇକିରି ବିଞ୍ଚି ଦେ। ହଁ ହଁ।
ହଁ। କାଳିଆ ଧାଡ଼ କେଶ ତ ଦଣ୍ଡ ଧାରି କିଲ ମଦଣ୍ଡବତ ମଦଣ୍ଡବତ କିଲ ଅନୁକୂଳ କଲି ଗୀତ।
ମଦଣ୍ଡବତ ଗୀତ କଲି ଗଳି ଗୀତ। ନଈ ବାଲି ଉଲାସିଲା ବିଲ ସାଉଆଣୀର ପୁତ୍ର ବସିଲା, ପୁତ୍ର ବସିଲା କିଲ ସୁନା ଖଡୁ ମନାସିଲା।
ଗେଣ୍ଡାଳିଆ ବତ, ମୋ ଦଣ୍ଡବତ କିଲ ଅନୁକୂଳ ହେଲା ଗୀତ।
ନଈ ବାଲି ଉଲାସିଲା ବିଲ ସାହୁଆଣୀର ପୁତ୍ର ଜନ୍ମିଲା, ପୁତ୍ର ଜନ୍ମିଲା କିଲ ନାମ ଦେବା ଚୈତନ।
ବିଲ ବୋଇଲା କୁଆ, ଏ ବିଲ ସାହୁକାର ଉଛରଖିଆ, ଉଛରଖିଆ ତାଙ୍କ ବିଲ ସରୁ ନାହିଁ ରୁଆ।
ଧାନରେ ମାଣ୍ଡିଆ ମିଶୁ ସରୁ ସରୁ କରିଲ ସାହୁ ବନ୍ଦିଆ ବସୁ, ବନ୍ଦିଆ ବସୁ, ଏବେ ସାହୁକୁ ସୁନ୍ଦର ଦିଶୁ।
ହେଇଗେ କାଟିଦିଅ ଧାନ।
ହଁ ହଁ।
ଧାନ ରୁଆ ହେଇଗଲା।
ହୋରେ।
ଓ।
ଧାନ ରୁଆ ହେଇଗଲା।
ହଁ।
ଆମେ ଗଦା ତଳି ପକେଇଥିଲେ।
ହଁ ହଁ।
ଧାନ ରୋଇଦେଲେ।
ହଁ।
ପୁଡ଼ା ହେଇଯାଇଥିଲା।
ହଁ।
ଧାନ ଏବେ ଅଗପାତଲା ହେଲା।
ହେଲା।
ଧାନ ପାଚିଗଲାଣି।
ହଁ।
ଧାନଟା ଟିକେ ମୂଲିଆ ମଣୁ ଡକେଇବୁ।
ହଁ।
ଧାନଟା କଟେଇ ଦବୁ।
ହଁ।
ଧାନଟା କଟେଇ ଗଦା କରିଦବୁ।
ହେରେ ପିଲେ, ଧାନଟା ଟିକେ କାଟିଦିଅ।
ଧାନଟା କାଟିଦବ ଯେ, ସେ ମୋ ଭଉଣୀର କିନ୍ତୁ ଅବସ୍ଥା ହେଲାନି, ତାକୁ ଟିକେ ଦେଖବା।
ହଉ, ଦେଖିକିରି ବେଗି ଆସିବା, ମେଘ ଟେକିଲାଣି ତ।
ଗୋଟେ ଫୋନ କଲା, ଏଇଟା ତୁରୁବୁଡ଼ି ନେଲ ଆଇଲା ଆଇଲା। ହେଇ ଭାଇ, ଦେଖ ସେ କେମିତି ଛୋଟ ବଡ଼ ହେଲାଣି, ତାକୁ କ'ଣ କରୁନ ବା? ଆରେ ତମ ଶାଳୀ। ହଁ।
ଇଞ୍ଜେକ୍ସନ ଦେଇଦେବି ଆଉ ହାମୁଡ଼ା ଇଞ୍ଜେକ୍ସନ ଦେବି।
ହଁ, ଦେଇଦିଅ। ହଁ, ଦେଇଦିଅ ବା।
ଭୁଇଁ ଦିଅ, ମନ୍ଥିଲେ ମୂଲ ଆମ ହଳିଆତରେ ପଠେଇଦେବି।
ଶାମକୁ ଦିଆହବ।
ହଁ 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 ହଁ, ଦିଆହବ। କାଟିଦିଅ, ପକା ବାଜା ଟିକେ ପକା ଏ।
ହେଇଗେ କାଟିଦିଅ ଧାନ।
ହଁ।
ଧାନ କାଟିଦେଲି।
ଓରେ ଧାନ କାଟିଦେଲୁ, ଭୁଇଁ ଦେଲୁ।
ହଁ, ଭୁଇଁ ଦେବି ହେଲେ।
ହରା ଭୁଇଁ ଦବୁନୁ, ବର୍ଷା ହେଲେ ତିନ୍ତି ଯିବ।
ଏରେ ପିଲେ, ମେଘ ଟେକୁଛି, ତିନ୍ତି ଯିବ କଳେଇ ଯାକ, ବୁଝିଲୁ? ଆସ ଟିକେ ଗଦା କରିଦବା। ହଁ।
ଆମର କାମ ସରିଲା।
ସରିଲା।
ଋଷୁପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
ହଁ। ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ହୁକୁମ ହେଲା, ଉଠ।
ଉଠ।